କରୋନାକୁ ମାତ ଦେଲା ନବଜାତ। 19 ଦିନ ଧରି ମହାମାରୀ କରୋନା ଭାଇରସ ସହ ଲଢ଼ି ଶେଷରେ ଜିତିଲେ ଜଣେ କଅଁଳ ଶିଶୁ। ଏଭଳି ଏକ ଖବର ଆସିଛି ସିଭିଲ ହସ୍ପିଟାଲ ମାଙ୍ଗାଲୋରରୁ। ଜଣାପଡ଼ିଛି ଯେ ଏଠାରେ ଜଣେ ମହିଳା ପ୍ରସବ ସମୟରେ କରୋନା ଆକ୍ରାନ୍ତ ଥିଲେ, କିନ୍ତୁ ପ୍ରସବ ପରେ ମହିଳାଙ୍କ ମୃତ୍ୟୁ ହୋଇଯାଇଥିଲା। ତେବେ ଜନ୍ମିତ ଶିଶୁ ମଧ୍ୟ କରୋନା ଆକ୍ରାନ୍ତ ଥିବା ଜଣାପଡ଼ିଥିଲା। ଆଉ ଡାକ୍ତରଙ୍କ ଅପ୍ରାଣ ଉଦ୍ୟମ ପରେ ଶିଶୁଟି ଆରୋଗ୍ୟ ହୋଇଥିଲା। ଏବେ ଶିଶୁଟି ଭଲ ହେବା ପରେ ପରିବାର ଲୋକେ ତା ନାଁ ଅଭୟ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ହସ୍ପିଟାଲ ସୂତ୍ରରୁ ମିଳିଥିବା ଖବର ଅନୁସାରେ ମାଙ୍ଗାଲୋରରେ ରହୁଥିବା ରୁଚି ପାଞ୍ଚାଲକୁ ଶ୍ୱାସକ୍ରିୟାରେ ସମସ୍ୟା ହେଉଥିଲା। ତାଙ୍କୁ ମେ 6ରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ରିପୋର୍ଟ ପଜିଟିଭ ଆସିଥିଲା। 11 ମେ ବେଳକୁ ରୁଚିଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଯାଇଥିଲା। କିନ୍ତୁ ରୁଚିଙ୍କ ପ୍ରସବ କରିବା ସମୟ ହୋଇଥିବାରୁ ଡାକ୍ତର ଅସ୍ତ୍ରୋପଚାର କରି ପ୍ରସବ କରାଇଥିଲେ। Bureau report, Odisha Bhaskar.